ଭୁବନେଶ୍ୱର ଦେଖିବ ନୂଆ ଏଲିଭେଟେଡ୍ ଫ୍ଲାଏଓଭର। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ଫ୍ଲାଏଓଭରର ଚିନ୍ତା ରାଜ୍ୟ ସରକାର କରୁଥିଲେ, ତା ପାଇଁ ବର୍ତ୍ତମାନ ତ୍ୱରିତ ବେଗରେ ଆରମ୍ଭ ହେଉଛି ସଏଲ୍ ଟେଷ୍ଟିଂ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ଇଏ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକ ଅଥବା ନାଲକୋ ଛକରେ ପହଞ୍ଚିଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ଆଜି ଅଗଷ୍ଟ 6 ତାରିଖରୁ ମନ୍ତ୍ରୀଙ୍କର କଥା ଯାହା ମନ୍ତ୍ରୀ କହିଥିଲେ, ସେଇ ଅନୁରୋଧ କ୍ରମେ ବର୍ତ୍ତମାନ ସଏଲ୍ ଟେଷ୍ଟିଂ କାର୍ଯ୍ୟକ୍ରମ ଚାଲିଛି। ପୂର୍ବରୁ ମଧ୍ୟ ଆମେ ଆପଣ ଦେଖିଥିଲୁ, ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟ୍ରାଫିକ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ମାଟି ପରୀକ୍ଷଣ ଯୋଗୁଁ ଆଗାମୀ ଦେଢ଼ ମାସ ଧରି ବ୍ୟସ୍ତବହୁଳ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବାର ମଧ୍ୟ ଆଶଙ୍କା କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି, କେଉଁ କେଉଁ ଜାଗାରେ ଇଏ ମାଟି ପରୀକ୍ଷଣ ଅଥବା ସଏଲ୍ ଟେଷ୍ଟିଂ କରାଯାଉଛି। ଯଦି ଆମେ ଦେଖିବା, ତେବେ ଆଜି ଅଗଷ୍ଟ 6 ତାରିଖରୁ ଭୁବନେଶ୍ୱରର ଯେଉଁ କଳିଙ୍ଗ ଷ୍ଟାଡିୟମର 7 ନମ୍ବର ଏବଂ 8 ନମ୍ବର ଗେଟ୍ ରହିଛି, ସେଇ ଜାଗାରେ, ପାଲାଇଟ୍ ଛକରେ, ଏବେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ କଳିଙ୍ଗ ହସ୍ପିଟାଲ ଛକରେ, ଡମଣା ଛକରେ, କିଟ୍ ଛକରେ, ଏଇଭଳି 180ଟି ସ୍ଥାନରେ ଇଏ ମାଟି ପରୀକ୍ଷଣ କରାଯିବ। ପରୀକ୍ଷଣ କରିବାର କାରଣ କ'ଣ ରହିଛି? କାରଣ ଯେଉଁ ଯେଉଁ ସ୍ଥାନରେ, ମନ୍ତ୍ରୀଙ୍କ କହିବା ମୁତାବକ, ଯେଉଁ ଯେଉଁ ସ୍ଥାନରେ ଏଲିଭେଟେଡ୍ କରିଡର ହେବ ଏବଂ ସେଇ ଯେଉଁ ଏଲିଭେଟେଡ୍ କରିଡରର ଯେଉଁ ଫ୍ଲାଏଓଭରର ବିମ୍ ଗୁଡ଼ିକ ରହିବ, ସେଇ ସେଇ ଜାଗାର ମାଟି ପରୀକ୍ଷଣ କରାଯିବ। ସେ ଜାଗାର ମାଟି କେଉଁଭଳି ଭାବରେ ରହିଛି, ସେ ଅଞ୍ଚଳ କେଉଁଭଳି ଭାବରେ ରହିଛି, ସେ ଜାଗାରେ ମାଟି ସଠିକ୍ ଭାବେ ରହିପାରୁଛି ନା ନାହିଁ, ସେ ଜାଗାର ମାଟିର କିସମ କ'ଣ ରହିଛି, ସେ ଜାଗାରେ ଯଦି ଆପଣମାନେ ଦେଖିବାକୁ ଚାହିଁବୁ, ତେବେ ସେ ଜାଗାରେ ମାଟି ଠିକ୍ ଭାବରେ ଯେଉଁ ବର୍ତ୍ତମାନ ଇଏ ବର୍ଷା ସମୟରେ ଠିକ୍ ସମୟରେ କାମ କରିପାରିବେ କି ନାହିଁ, ଏମିତି ତମାମ କଥା ଗୁଡ଼ିକକୁ ନେଇକି ବର୍ତ୍ତମାନ ଇଏ ମାଟି ପରୀକ୍ଷଣ କରାଯାଉଛି। ଏବଂ ମାଟି ପରୀକ୍ଷା ସମୟରେ ରାସ୍ତାର କିଛି ଅଂଶକୁ ଯଦି ଆମେ କହିବା ଅସ୍ଥାୟୀ ଭାବେ ଅବରୋଧ କରାଯାଇଛି, ଯାହାଫଳରେ ଟ୍ରାଫିକ୍ ମଧ୍ୟ ଧୀମା ହେବା ସହିତ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ବିଶେଷ କରି ବେହେରା ସାହି ଛକରୁ କିଟ୍ ଛକ ମଧ୍ୟରେ ଇଏ ଯେଉଁ ଟ୍ରାଫିକ୍ ବର୍ତ୍ତମାନ ସମ୍ଭାବନା, ଟ୍ରାଫିକ୍ ସମସ୍ୟାର ସମ୍ଭାବନା ଟିକେ ଦେଖାଦେଇଛି, ଯାହାକୁ ଦେଖି ଯାତ୍ରୀମାନଙ୍କୁ ଇଏ ରାସ୍ତାରୁ ଏଡ଼ାଇ ଦେଇ ଅଲଗା ରାସ୍ତା ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଆସନ୍ତା ଦେଢ଼ ମାସ ଧରି ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଇଏ ଯେଉଁ ରହିଛି ମାଟି ପରୀକ୍ଷଣ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଚାଲିବ। ଏବଂ ଅପରପକ୍ଷେ ଯଦି ଆମେ କହିବା, ତେବେ ଜୟଦେବ ବିହାରରୁ ନନ୍ଦନକାନନ ଯେଉଁ ଫ୍ଲାଏଓଭର କଥା କୁହାଯାଉଥିଲା, ସେଇ ଫ୍ଲାଏଓଭର କାର୍ଯ୍ୟ ବର୍ତ୍ତମାନ ତ୍ୱରିତ ବେଗରେ ଆଗେଇ ଚାଲିଛି। ଯେହେତୁ ଇଏ ରାସ୍ତା ସିଧାସଳଖ ଭାବେ କଟକକୁ ସଂଯୋଗ କରୁଛି, ଢେଙ୍କାନାଳକୁ ସଂଯୋଗ କରୁଛି, ଅନୁଗୁଳକୁ ସଂଯୋଗ କରୁଛି ଏବଂ ଏହାରି ଭିତରେ ଇଏ ରାସ୍ତାରେ ସନ୍ଧ୍ୟା 5ଟା ପରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। ସେଇ ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଇଏ ଯେଉଁ ମୃତ୍ତିକା ଯେଉଁ ରହିଛି ସଂରକ୍ଷଣ ପ୍ରକ୍ରିୟା ଅଥବା ମାଟି ପରୀକ୍ଷାର ଯେଉଁ ପ୍ରକ୍ରିୟା ରହିଛି ଅଥବା ସଏଲ୍ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଏହାରି ଭିତରେ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ କି ଇଏ ଯେଉଁ ରହିଥିଲା ଯେଉଁ ବିମ୍ ଗୁଡ଼ିକ, ଯେଉଁ ଫ୍ଲାଏଓଭର ବିମ୍ ଗୁଡ଼ିକ ରହିବ, ସେଇ ଜାଗାରେ ମଧ୍ୟ ଏଇ ଯେଉଁ ରହିଥିଲା ବିମ୍ ଗୁଡ଼ିକ ପାଇଁ ମାଟି ମଧ୍ୟ ପରୀକ୍ଷା କରାଯିବ। ଏବଂ ଆସନ୍ତା ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଇଏ ମାଟି ପରୀକ୍ଷଣ କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମ ଚାଲିଲା ପରେ ଦ୍ୱିତୀୟ ପର୍ଯ୍ୟାୟର ଇଏ ଯେଉଁ ଫ୍ଲାଏଓଭର କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ଆରମ୍ଭ ହେବ, ଯାହା ନେଇ ମଧ୍ୟ ଆଜି ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ମନ୍ତ୍ରୀ ମଧ୍ୟ କହିଛନ୍ତି, ଲୋକମାନଙ୍କ ଯାତ୍ରା ସୁଗମ କରିବା ପାଇଁ, ଲୋକମାନଙ୍କର ଯେଉଁ ଟ୍ରାଭେଲ୍ ଟାଇମ୍ ରହିଛି ତାକୁ ମଧ୍ୟ କମ୍ କରିବା ପାଇଁ ଇଏ ଏଲିଭେଟେଡ୍ କରିଡରର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ବର୍ତ୍ତମାନ ବାସ୍ତବତାର ରୂପ ଦିଆଯାଉଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।